ଗତ 23/10/2025 ତାରିଖ 8ଟା 19ର କମ୍ପ୍ଲେନାଣ୍ଟ ଆମର Shrimati Kabita Bhanja, wife of Badal Bhanja of Similipada, PS district Angul ଥାନାରେ ଗୋଟେ ରିପୋର୍ଟ କଲେ ଯେ ତାଙ୍କର ଝିଅ, ଯାହାର ନାଁ ହେଉଛି ମୀନାକ୍ଷୀ ଭଞ୍ଜ, ସେ 6 ବର୍ଷ ତଳେ ସିଦ୍ଧାର୍ଥ ସାହୁ ସନ୍ ଅଫ୍ ପ୍ରିୟବ୍ରତ ସାହୁ ରାଜକିଶୋର ପଡ଼ାର ଲୋକକୁ ବିବାହ କରିଥିଲେ। ମନ୍ଦିରରେ ବିବାହ ହୋଇଥିଲା। ମ୍ୟାରେଜ୍ ପରେ ଉଭୟ ସ୍ୱାମୀ ସ୍ତ୍ରୀ କପୁଲ ଗୋଟେ ରେଣ୍ଟେଡ଼ ହାଉସ୍ରେ ରହୁଥିଲେ ଆପଣଙ୍କର ପ୍ରଶାନ୍ତି ହୋଟେଲ ଆଗର ତୁରଙ୍ଗରେ। ତାଙ୍କର ଟିକେ ପାରିବାରିକ ଡିସ୍ପ୍ୟୁଟ୍ ଥିଲା। ଏଇ କନେକ୍ସନରେ ବର୍ଷେ ତଳେ ବି ଗୋଟେ 498ର କେସ୍ ହୋଇଥିଲା। ଗତ 22 ତାରିଖ ସକାଳେ କମ୍ପ୍ଲେନାଣ୍ଟ ଟ୍ରାଏ କଲେ ଫୋନ୍ର ଯୋଗାଯୋଗ କରିବା ପାଇଁ। ସେ ଉଭୟ ଝିଅ ଆଉ ଜ୍ୱାଇଁର ଫୋନ୍କୁ ଟ୍ରାଏ କଲେ, କିନ୍ତୁ ସୁଇଚ୍ ଅଫ୍ ଦେଖାଇଲା। ରାତିରେ ଆସିକି ଝିଅ ଘରେ ଦେଖିଲେ ଯେ ଝିଅ ମୃତ ଅବସ୍ଥାରେ ପଡ଼ିଛି ଆଣ୍ଡ ମଲ୍ଟିପୁଲ୍ ଇଞ୍ଜୁରି ଅଛି, ପୁଲ୍ ଅଫ୍ ବ୍ଲଡ଼ ବି ଅଛି। ତାପରେ ସେ ଆସିକି ଥାନାରେ ତାଙ୍କର ଜ୍ୱାଇଁଙ୍କ ନାଁରେ ରିପୋର୍ଟ ଦେଲେ। ଏ ରିପୋର୍ଟ ପାଇବା ମାତ୍ରେ ଆକୁ ଗୁରୁତ୍ୱ ସହକାରେ ନେଇ ଆମର SP sir ଦୁଇଟି ଟିମ୍ ଗଠନ କରାଗଲା ଆକ୍ୟୁଜ୍ ହଜବେଣ୍ଡକୁ ଆପ୍ରିହେଣ୍ଡ କରିବା ପାଇଁ, and acting promptly and coordinated search ଅପରେସନରେ ଆମେ ଆକ୍ୟୁଜ୍ ହଜବେଣ୍ଡ, ଯାହାର ନାଁ ସିଦ୍ଧାନ୍ତ ସାହୁ, ତାଙ୍କୁ ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କଲୁ ଏବଂ ଆରେଷ୍ଟ ପରେ ତାଙ୍କ ଇନଷ୍ଟାନ୍ସରେ ୱିପନ୍ ଅଫ୍ ଅଫେନ୍ସ ଯେଉଁଟା ଛୁରୀ, ତାକୁ ଜବତ କରାହେଇଛି। ତାଙ୍କ ପାଖରୁ ତାଙ୍କ ମୋବାଇଲ ଜବତ କରାହେଇଛି ଏବଂ ତଦନ୍ତରେ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରାହେଇଛି। Wearing apparel and biological exhibit ସବୁ କଲେକ୍ଟ କରାହେଇଛି ଏବଂ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ।
ସାର୍, ତାଙ୍କ ବିବାହଟା ପ୍ରେମ ବିବାହ ଥିଲା ନା କ'ଣ, ଆଉ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା?
ତାଙ୍କର ପ୍ରେମ ବିବାହ ଥିଲା, ବୁଢ଼ୀ ଠାକୁରାଣୀ ମନ୍ଦିରରେ ବିବାହ ହୋଇଥିଲେ। ଘଟଣା ପାରିବାରିକ ଛୋଟ ମୋଟ ପାରିବାରିକ ସମସ୍ୟା ରହୁଥିଲା। ଆଲିଗେସନ୍ ରହିଛି, ଡାଉରି ଟର୍ଚର ରହିଛି। ଆଉ ବର୍ଷ ତଳେ ବି ଏଇଟା ଥାନା ରିପୋର୍ଟ ବିଧିବଦ୍ଧ ଭାବେ ହେଇଥିଲା।
6 ବର୍ଷ ହେଲା ବିବାହ କରିଥିଲେ ଯେ ତୁରଙ୍ଗରେ ଯୋଉଠି ମର୍ଡର ହେଇଛି ସେଇ ଜାଗା 6 ବର୍ଷ ହେଲା ରହୁଥିଲେ?
ରହୁଥିଲେ ସେଇଠି।
ସେଇ ଜାଗା।
ଆଉ ଏଇ ଯେଉଁ ମୁଦଲାକୁ ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କରିଛୁ ଆମର SP ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ, ଆଣ୍ଡ ଏଇ ରେଡ଼ିଂ ଟିମ୍ରେ ଆମର IIC inspector Dhiresh Das, additional IIC and IO AK Nayak, inspector Ashish Swain, inspector Gobinda Sahu ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏଥିରେ ରେଡ଼ିଂ ଟିମ୍ରେ ସାମିଲ ଥିଲେ ଏବଂ 24 ଘଣ୍ଟା ଭିତରେ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼।